ମହିଳା ଥାନା ଅଧିକାରୀ ବିରୋଧୀ ଦଳ ନେତା ଧକ୍କାମୁକ୍କି ଘଟଣାରେ ବଢ଼ୁଛି ବୟାନବାଜି। ଜୟନାରାୟଣ କହିଲେ, ମୁଁ ଭୁଲ କରିନି। ବିଜେଡି କହିଲା, ଗଣ୍ଡଗୋଳ କରିବା ତାଙ୍କର ଅଭ୍ୟାସ। ସେପଟେ ଜୟନାରାୟଣ ଓ ମନ୍ତ୍ରୀ ତୁଷାରକାନ୍ତିଙ୍କ ଘର ଆଗରେ ଭିନ୍ନ ଭିନ୍ନ କିନ୍ନର ଗୋଷ୍ଠୀଙ୍କ ପ୍ରତିବାଦ। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ମନ୍ତବ୍ୟର ଜବାବ ଦେଲେ ଜୟନାରାୟଣ। କହିଲେ, ସେ ଚାହିଁଲେ ମୋତେ ମାରିପାରିବେ, ଯେଉଁଠିକି କହିବେ ସେଠାକୁ ଯିବି। ସେପଟେ ଆଇନ ଶୃଙ୍ଖଳା ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ସହ ଅରୂପଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଲେ ବିଜେପି ବିଧାୟକ। ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ପାହ୍ୟା। ଭୁବନେଶ୍ୱରରେ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଚଳିତ ବର୍ଷର ବଜେଟ୍ ଅମୃତକାଳ ପାଇଁ ମୂଳଦୁଆ ପକାଇବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀକୁ ନେଇ ଚର୍ଚ୍ଚା। କହିଲେ, ମୋର ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ, ଯେତେ ଥିଲେ ବି ନୂଆ କିଣିବାକୁ ମନ ହୁଏ। ବମକାଇ, କଟକି, ବରହମପୁରୀ ପାଟର ବି କଲେ ପ୍ରଶଂସା। ଜେଲରେ ବିନ୍ଦାସ ଗୋପାଳ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ ଜେଲରେ ପଢୁଛି ଭାଗବତ। ବେଶ ହସ ହସ ମୁଡ୍ରେ ରହୁଥିବା କହିଲେ ଜେଲରୁ ବାହାରିଥିବା ଜଣେ କଏଦୀ। ଭୁବନେଶ୍ୱରରେ ପଞ୍ଚାୟତରାଜ ବିଭାଗର ରାଷ୍ଟ୍ରୀୟ କର୍ମଶାଳାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନା ଲାଗୁ କରିବାକୁ ସରକାରଙ୍କୁ ଦେଲେ ପରାମର୍ଶ। ପଞ୍ଚାୟତ ପ୍ରତିନିଧିଙ୍କୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଓଡ଼ିଶା ପାଇଁ ପଞ୍ଚଦଶ ଅର୍ଥ କମିଶନ ଆସିଥିବା ଅର୍ଥକୁ କନଭର୍ଜେନ୍ସ ନାଁରେ ଉଠା ନଯାଉ। ଏବଂ ଦିଲ୍ଲୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘରକୁ ନେଇ ଚର୍ଚ୍ଚା। ବାଉଁଶ ଏବଂ ମାଟିରେ ତିଆରି ହୋଇଛି ଘର। ଘର ଭିତରେ ରହିଛି ନନାଙ୍କ ସବୁଠୁ ପ୍ରିୟ ସାଇକେଲ। ମାଟିରେ ଜୀବନର ସ୍ପନ୍ଦନ ରହିଛି ବୋଲି କହିଛନ୍ତି ପ୍ରତାପ ନନା।